ଦୁନିଆରେ ଏହି ଦେଶରେ ଖାଲି ହେଉଛି ଜେଲ୍। ଅପରାଧ କମୁଥିବାରୁ ଖାଲି ହେଉଛି ଜେଲ୍। ଆଗକୁ ବନ୍ଦ ହୋଇଯିବ ଜେଲ୍। ଆପଣ ନିଶ୍ଚିତ ଭାବରେ ଭାରତୀୟ ଜେଲ୍ଗୁଡ଼ିକର ଅବସ୍ଥା ଦେଖିଥିବେ। ଏଠାରେ ଥିବା ଜେଲ୍ରେ ଏତେ ସଂଖ୍ୟକ ଅପରାଧୀ ଅଛନ୍ତି ଯେ ସେମାନଙ୍କୁ ରଖିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ ଜେଲ୍ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି ହେବାକୁ ଯାଉଛି? ବର୍ତ୍ତମାନ କେବଳ ମନୋନୀତ କଏଦୀମାନେ ସେଠାରେ ଥିବା ବଡ଼ ଜେଲ୍ରେ ରହିଛନ୍ତି। ଆଜି ଆମେ ଆପଣଙ୍କୁ ନେଦରଲ୍ୟାଣ୍ଡ ବିଷୟରେ କହୁଛୁ। ସେହି ଦେଶ ସହିତ ଜଡ଼ିତ କିଛି ସର୍ବୋତ୍ତମ ଏବଂ ଆକର୍ଷଣୀୟ ତଥ୍ୟ ବି ଦେବାକୁ ଯାଉଛୁ। ନେଦରଲ୍ୟାଣ୍ଡ ବୋଧହୁଏ ଦୁନିଆର ପ୍ରଥମ ଦେଶ ହେବାକୁ ଯାଉଛି ଯେଉଁଠାରେ ଧୀରେ ଧୀରେ ଜେଲ୍ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ବାସ୍ତବରେ 2013 ମସିହାରୁ ଏଠାରେ ଥିବା ଜେଲ୍ରେ କଏଦୀଙ୍କର ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଉଛି। ଏଭଳି ପରିସ୍ଥିତିରେ ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ଧୀରେ ଧୀରେ ଜେଲ୍ଗୁଡ଼ିକ ବନ୍ଦ ହୋଇ ଶରଣାର୍ଥୀଙ୍କ ପାଇଁ ସ୍ଥାୟୀ ଗୃହରେ ପରିଣତ କରାଯିବ। ଏବେ ପ୍ରଶ୍ନ ଉଠିଛି ଯେ ଏହି ଦେଶରେ କ'ଣ ଘଟିଛି ଯେ ଜେଲ୍ରେ ବନ୍ଦୀମାନଙ୍କର ସଂଖ୍ୟା ବଢ଼ୁନାହିଁ। ବାସ୍ତବରେ ଏହା ପଛରେ କାମ କରୁଥିବା ସବୁଠାରୁ ବଡ଼ ବ୍ୟବସ୍ଥା ହେଉଛି ଡଚ୍ ଜଷ୍ଟିସ୍ ସିଷ୍ଟମ, ଯାହା ଅଧୀନରେ ବନ୍ଦୀମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସେମାନଙ୍କୁ ମାନସିକ ସ୍ତରରେ ବ୍ୟବହାର କରାଯାଏ ଏବଂ ସେମାନଙ୍କ ମନରେ ବସିଥିବା ଅପରାଧିକ ପ୍ରବୃତ୍ତିକୁ ଦୂର କରାଯାଇଥାଏ। ଏହି କାରଣରୁ ଏହି ଦେଶରେ ଅପରାଧ ମଧ୍ୟ ହ୍ରାସ ପାଇଛି ଏବଂ ବନ୍ଦୀମାନଙ୍କ ଅପରାଧିକ ମନୋଭାବ ମଧ୍ୟ ଦ୍ରୁତଗତିରେ ହ୍ରାସ ପାଉଛି। ନେଦରଲ୍ୟାଣ୍ଡରେ ଅପରାଧ ଏତେ ହ୍ରାସ ପାଇଛି ଯେ ଆପଣ ଅନୁମାନ କରିପାରିବେ ଯେ 2016 ମସିହାରେ ନେଦରଲ୍ୟାଣ୍ଡ ସରକାରଙ୍କ ଦ୍ୱାରା ଏକ ଅଧ୍ୟୟନ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯେ 1 ଲକ୍ଷ ଜନସଂଖ୍ୟାରେ କେବଳ 50 ଜଣ କଏଦୀ ଅଛନ୍ତି। ଭାବନ୍ତୁ, ଏହି ଅଧ୍ୟୟନ 2016ର ଅଟେ। ତେବେ ଆଜି 2023 ଚାଲିଛି। ଏପରି ପରିସ୍ଥିତିରେ ଏହି ସଂଖ୍ୟାରେ ଆହୁରି ହ୍ରାସ ପାଇଥିବ। ନେଦରଲ୍ୟାଣ୍ଡରେ ଜେଲ୍ ବ୍ୟବସ୍ଥା ଚାଲୁ ରଖିବା ପାଇଁ ପଡ଼ୋଶୀ ଦେଶ ନରୱେରୁ ବନ୍ଦୀମାନଙ୍କୁ ବର୍ତ୍ତମାନ ଜେଲ୍କୁ ଅଣାଯାଉଛି। ବାସ୍ତବରେ ନରୱେରେ ଅପରାଧ ହାର ନେଦରଲ୍ୟାଣ୍ଡ ତୁଳନାରେ ବହୁ ଅଧିକ ଏବଂ ବନ୍ଦୀମାନଙ୍କୁ ରଖିବା ପାଇଁ କାରାଗାରର ଅଭାବ ରହିଛି। ସେଥିପାଇଁ ବର୍ତ୍ତମାନ ନରୱେରୁ କିଛି ବନ୍ଦୀଙ୍କୁ ନେଦରଲ୍ୟାଣ୍ଡ କାରାଗାରରେ ରଖାଯାଇଛି। Bureau report, ରାଇଜିଙ୍ଗ Odisha.